ସରକାରୀ ଗାଡ଼ିକୁ ଅପବ୍ୟବହାର। ସରକାରୀ ଗାଡ଼ିକୁ ଅପବ୍ୟବହାର କରିଛନ୍ତି ସରକାରୀ ବାବୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଜଳସେଚନ ଇନଭେଷ୍ଟିଗେସନ ବିଭାଗର ଏସି ମନୋରଞ୍ଜନ ଦାସ ସରକାରୀ ଗାଡ଼ିରେ ନିଜର ପରିବାର ସହ ଭୁବନେଶ୍ୱର ଯାଉଥିବା ଦେଖିବାକୁ ମିଳିଛି। ତେବେ ସରକାରୀ ଗାଡ଼ିକୁ ଅପବ୍ୟବହାର କରିବାର ନିୟମ କେତେ ଦୂର ଯୁକ୍ତିଯୁକ୍ତ? ବିଶେଷ ସୂତ୍ରରୁ ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ପରିବାରଙ୍କ ସହ ସରକାରୀ ଗାଡ଼ିରେ ଯାଉଥିବା ସରକାରୀ ବାବୁଙ୍କୁ ଉଦଳାରୁ ଭୁବନେଶ୍ୱର ଯାଉଥିବା ରାସ୍ତାରେ ଦେଖି ପଚାରିଥିବାରୁ ସେ ଅଫିସ କାମରେ ଭୁବନେଶ୍ୱର ଯାଉଥିବା ପ୍ରକାଶ କରିଛନ୍ତି। ଏପରିକି ସରକାରୀ ଗାଡ଼ିରେ ପରିବାର ଲୋକଙ୍କୁ ନେଇ ହେବ ବୋଲି ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇଥିଲେ। ତେବେ ଏହି ସରକାରୀ ବାବୁ ଜଣକ ଅନେକ ସମୟରେ ସରକାରୀ ଗାଡ଼ିକୁ ନିଜ ବ୍ୟକ୍ତିଗତ କାମରେ ବ୍ୟବହାର କରୁଥିବାର ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ତେବେ ଗାଡ଼ିର ଡ୍ରାଇଭରଙ୍କୁ ଏ ସମ୍ପର୍କରେ ପଚାରିଯିବାରୁ ସାର୍ ମୋତେ ପରିବାରକୁ ନେଇ ଭୁବନେଶ୍ୱର ଯିବା କଥା କହିଥିଲେ ବୋଲି ଉକ୍ତ ସରକାରୀ ଗାଡ଼ିର ଡ୍ରାଇଭର ପ୍ରକାଶ କରିଛନ୍ତି।
ଏସବୁ ଆମର ଏଷ୍ଟିମେଟ୍ ଫେଷ୍ଟିମେଟ୍ ସବୁ ନେଇକି ସବୁ ଯାଉଛୁ। ଦେଖନ୍ତୁ, ଏ ଜିନିଷ ଏଷ୍ଟିମେଟ୍ ଫେଷ୍ଟିମେଟ୍ ନେଇକିରି ଆମର ଅଫିସର ସବୁ କାଗଜ ନେଇକିରି ଆମେ ସେ ମିଟିଂ ପାଇଁ ଯାଉଛୁ।
ହଁ ସାର୍, କୋଉଠିକି ଯାଉଛନ୍ତି ମିଟିଂ?
ଭୁବନେଶ୍ୱର ଆମର ES office.
ES office.
ହୁଁ।
କେତେବେଳକୁ ସାର୍ ଆପଣ ମିଟିଂ ଅଛି, ପ୍ରପର୍ ଟାଇମ୍ଟା?
ମିଟିଂ କାଲି ସକାଳେ ଅଛି। ତା ପାଇଁ ମୁଁ ରେଡ଼ି କରିକି ସବୁ ନେଉଛି, ଏମାନଙ୍କୁ ଛାଡ଼ିଦେବି। ତାପରେ ଆଉ ଥରେ ଟିକେ ଭୁବନେଶ୍ୱରରେ ଟିକେ କାମ ଅଛି ସାର୍ଙ୍କ ସାଙ୍ଗରେ।
ସାର୍, ବର୍ତ୍ତମାନ ତ ଆପଣ କହିଲେ ଯେ ଉପରଓଳି ମିଟିଂ ଅଛି।
କହିଲି ପରା ଉପରଓଳି, ଯେ ଉପରଓଳି ଯେଉଁ ଯିବି ସାର୍ଙ୍କ ସାଙ୍ଗରେ କଥା ହେଇକିରି ତାପରେ ସକାଳୁ ରେଡ଼ି।
ସାର୍, ଅଭିଯୋଗ ଆସୁଛି ସରକାରୀ ଗାଡ଼ି ଆପଣ ଅପବ୍ୟବହାର କରୁଛନ୍ତି, ଏ ନେଇ କ'ଣ କହିବେ?
ନାଇଁ, ସେମିତି କିଛି ଅପବ୍ୟବହାର ନାହିଁ। ଆମ କାମରେ ଆମେ ଯାଉଛୁ, ଆମେ ଯାଇ କୁଆଡ଼େ ବୁଲୁନୁ, ପିକନିକ୍ ଯାଉନୁ, ହେଲା।
ସାର୍, ଆପଣ ତ ଫ୍ୟାମିଲିକି ନେଇକି ଯାଉଛନ୍ତି, ସେମିତିକା ସାର୍ କିଛି ପ୍ରୋଭିଜନ୍ ଅଛି କି ଆପଣଙ୍କର?
ଫ୍ୟାମିଲି ଯିବେ ଭୁବନେଶ୍ୱରରେ ଓହ୍ଲେଇ ପଡ଼ିବେ, ଯେହେତୁ ଆମେ ଭୁବନେଶ୍ୱର ଅଛି ପ୍ରୋଭିଜନ୍ ଅଛି, ମାନେ ସାଙ୍ଗରେ ଯାଉଥିବ।
ସରକାରୀ ନିୟମ ସାର୍ ଅଛି କି ସରକାରୀ ଗାଡ଼ିରେ ଫ୍ୟାମିଲି
ସରକାରୀ ନିୟମ ଅଛି କି ସାର୍?
ସରକାରୀ ଗାଡ଼ିରେ ଯଦି ମନେକର ଆମେ ଯିବୁ, ଯଦି କିଏ ଚାହୁଁଛି, ଯଦି ଆମେ ତାଙ୍କର ରିଲେଟିଭ୍ ଯଦି ହେଇଛି କି କ'ଣ, ଯଦି ଭୁବନେଶ୍ୱର ଯାଉଛି, ଆମର ନିଜ ଫ୍ୟାମିଲି ସେଇଠି ଥିଲେ ତାଙ୍କୁ ନେଇ ସେଇଠି ଛାଡ଼ିଦେବା।
ଯିବେ ବୋଲି?
ଆଗରୁ ସାର୍ ଯାଇଛନ୍ତି ନା ଆଜି ପ୍ରଥମ ଥର?
ମୁଁ ଯାଇନି କେବେ, ମୁଁ ଆଜି ପ୍ରଥମ ଯାଉଛି।
ଆଜି ପ୍ରଥମ ଥର ଯାଉଛନ୍ତି।
ହଁ।
ସାର୍, କେଉଁ ବିଭାଗରେ ଆପଣଙ୍କର ମିଟିଂ ଅଛି?
କେଉଁ ବିଭାଗ କ'ଣ ଇନଭେଷ୍ଟିଗେସନରେ ଆମର ଅଛି।
ଇନଭେଷ୍ଟିଗେସନ୍। ଆପଣଙ୍କ ସାର୍ ନାଁଟା, ଭଲ ନାଁଟା?
ମନୋରଞ୍ଜନ ଦାସ।
ମନୋରଞ୍ଜନ ଦାସ। ଉଦଳାରେ କ'ଣ ଅଛନ୍ତି?
ଏସି।
ସାଗେନ ମୁର୍ମୁ।
ହଁ, କୁଆଡ଼େ ଯାଉଛ କୁଆଡ଼େ?
ଆଉ ସାର୍ କହିଲେ ମୋତେ ଭୁବନେଶ୍ୱର ଯିବା ପାଇଁ, ଫ୍ୟାମିଲିକି ନେଇକି ଯାଉଛନ୍ତି ଆଉ।
ଭୁବନେଶ୍ୱର ଅଫିସରେ କାମ।
ଫ୍ୟାମିଲିକି ନେଇକି ଯାଉଛନ୍ତି?
ଆଜ୍ଞା।
ଆଗରୁ ଯାଇଛନ୍ତି ଫ୍ୟାମିଲିକି ନେଇକି?
ନା, ଯାଇନି।
ଯାଇନାହାନ୍ତି?
ଆଜ୍ଞା।
ଆଜି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି?
ଆଜ୍ଞା।
ତ କିଏ କିଏ ଯାଉଛନ୍ତି? ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି?
ତାଙ୍କର ସ୍ୱାମୀ ସ୍ତ୍ରୀ ଛୁଆ ପିଲା ଅଛନ୍ତି ଆଉ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।